ବାଙ୍ଗର ସ୍ଥିତ ପୁରୀଜିଲ୍ଲା କାରାଗାରରେ ମାରୁତି ସେନା ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ରାଜ୍ୟ ସଭାପତି ପପୁ ଦଳ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ନିଆରା ଢଙ୍ଗରେ କାରାଗାରରେ ପାଳିତ ହୋଇଥିଲା। ସେନାର ସଦସ୍ୟ ସଦସ୍ୟାମାନେ କାରାଗାରର କର୍ମଚାରୀ ଓ ଅନ୍ତେବାସୀଙ୍କୁ ବନ୍ଦାପନା ପୂର୍ବକ ମିଷ୍ଟାନ୍ନ ଖୁଆଇ ରାକ୍ଷୀ ବାନ୍ଧିଥିଲେ। କାରାଗାର ପରିସର ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। କାରାଗାର ଅଧୀକ୍ଷକ ସଞ୍ଜୀବ କୁମାର ବର୍ମା, କାରାପାଳ ଅକ୍ଷୟ କୁମାର ଜେନା, କାରାମଙ୍ଗଳ ଅଧିକାରୀ ମାନସ ରଞ୍ଜନ ପୁଷ୍ପାଳକ, ସହକାରାପାଳକ ଶାରଦା ପ୍ରସନ୍ନ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାରାଗାରରେ ରହିଥିବା ଅନ୍ତେବାସୀମାନେ ପରିବାର ପରିଜନଙ୍କଠାରୁ ଦୂରରେ ଅଛନ୍ତି। ସେମାନଙ୍କ ମନରେ ଖୁସି ଆଣିବା, ରକ୍ଷାବନ୍ଧନ ଉତ୍ସବରେ ସାମିଲ କରିବା ସହ ନିଜକୁ ପରିବର୍ତ୍ତନ କରି ସମାଜରେ ଭଲ କାମ କରିବା ନେଇ ସେନା ପକ୍ଷରୁ ଏହି ପ୍ରୟାସ କରାଯାଇଛି। ସେହିପରି କାରାଗାରରେ କର୍ମଚାରୀମାନେ ମଧ୍ୟ ନିଜର କର୍ତ୍ତବ୍ୟ ପାଇଁ ଘରକୁ ନଯାଇ ପରିବାରଠାରୁ ଦୂରରେ ରହି କାର୍ଯ୍ୟରତ ରହିଛନ୍ତି। ସେମାନଙ୍କୁ ମଧ୍ୟ ସେନାର ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ। ସେନାର ଜିଲ୍ଲା ସମ୍ପାଦକ କୁନା ମିଶ୍ରଙ୍କ ନେତୃତ୍ୱରେ ବଳରାମ ବାରିକ, ନରସିଂହ, ତୋଫାନ, ଅମର, ଲୋକନାଥ, ଦେବାଶିଷ, ଦୀପା, ସରୋଜ, ଲକ୍ଷ୍ମୀଧର, ସୀତାରାମ, ମଧୁସ୍ମିତା ଜେନା, ନିବେଦିତା ଜେନା, ରଞ୍ଜିତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।